ତ 11ଟା ସୁଦ୍ଧା ଖାଇ ପିଇ 12ଟା ସୁଦ୍ଧା ଶୋଇଲୁ। ତାପରେ ସକାଳକୁ ଉଠିକି ଦେଖିଲା ବେଳକୁ ମେଣ୍ଢା ଫିଟେଇକି ପାଦ କାଢ଼ିଲା ବେଳକୁ ମେଣ୍ଢା ସବୁ ମରିକି ପଡ଼ିଛନ୍ତି। ଆଉ 10ଟା ଖଣ୍ଡେ ମେଣ୍ଢା ମରିଯାଇଛନ୍ତି, ଆଉ 6ଟା ଖଣ୍ଡେ ଆଘାତ ହେଇ ସବୁ କାମୁଡ଼ା ଚିହ୍ନ ଦେଖରେ ପଡ଼ିଛି, ପିଠି ବେକ ପଡ଼ିଛି, ସବୁ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଆଉ ଆମେ ଆଜ୍ଞା ଆମର VS ଯେଉଁ ନିଆଳିରୁ ଯେଉଁ ସାର୍ଙ୍କୁ ଫୋନ୍ କରି ଜଣେଇଲୁ, ସାର୍ ତାଙ୍କ ଟିମ୍ ଧରି ଆସିଲେ, ଆସିକି କ'ଣ ଦେଖିକି ଚେକ୍ ଚାକ୍ କରି ଗଲେ। ଆଉ ନାଇଁ, ସେ ସେମିତି କିଛି କହିଲେନି। ନାଇଁ ସାର୍, କ୍ଷତିପୂରଣ କଥା କିଛି କହିନାହାନ୍ତି। ନାଇଁ, ଏବେ ସେ କିଛି ବି କହିଲେନି, ଖାଲି କ'ଣ ଔଷଧ ଫୌଷଧ ଟିକେ ମାରିଲେ, ଆମକୁ ଦେଇକି ଔଷଧ ବି ଯାଇଛନ୍ତି ମାରିବା ପାଇଁ, ଯେଉଁ ଖଣ୍ଡିଆ ଯେଉଁ ଆଘାତ ହେଇଛି ଯେଉଁ ମାରିବା ପାଇଁ ଦେଇକି ଯାଇଛନ୍ତି। ଆଜ୍ଞା, ଆମେ ତ ମୂଳରୁ ଦେଖିନା, ଆଉ କ'ଣ କହିପାରିବୁ? ଆମେ ତ ଦେଖିଲା ମରିକି କାହାର ପୁଟୁଳା ବାହାରି ପଡ଼ୁଛି, କାହାର ପେଟ ଫାଡ଼ି ହେଇଯାଇଛି।
2 ବର୍ଷ ତଳେ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବର୍ତ୍ତମାନ ବି କାଲି ରାତିରେ ଅଜଣା ଜନ୍ତୁଙ୍କ ଆକ୍ରମଣରେ 10ଟି ମେଣ୍ଢା କ୍ଷତିପୂରଣ ହୋଇଛନ୍ତି। ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଏ ଲୋକକୁ କ୍ଷତିପୂରଣ ଦିଆଯାଉ, ଆଉ ମେଣ୍ଢା କିପରି ସୁରକ୍ଷିତ ରହିବେ ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ।